ଗଜପତିରେ ବି କରୋନା ମୁକାବିଲା ପାଇଁ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ପାରଳାଖେମୁଣ୍ଡି ସହରରେ ଥିବା ବିଭିନ୍ନ ସପିଂ ମଲ୍କୁ ବନ୍ଦ କରିଦିଆଯାଇଛି। ପୌର ପ୍ରଶାସନ ପକ୍ଷରୁ ମଲ୍ଗୁଡ଼ିକୁ ବନ୍ଦ କରାଯାଉଥିବା ବେଳେ ଖୋଦ୍ ଏସ୍ପି ଏବଂ ଜିଲ୍ଲାପାଳ ବିଭିନ୍ନ ଦୋକାନ ବଜାର ବୁଲି ଲୋକଙ୍କୁ ସଚେତନ କରିବା ସହ ସରକାର ଜାରି କରିଥିବା ଗାଇଡ୍ଲାଇନ୍କୁ ଖିଲାପ ନ କରିବା ପାଇଁ ଆହ୍ୱାନ ଜଣାଇଛନ୍ତି। ପୂର୍ବରୁ ପ୍ରଶାସନ ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନ, ସିନେମା ହଲ୍ ବନ୍ଦ କରିବା ସହ ସଭା ସମିତି ଆଦି ନ କରିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ଏପରିକି ଘରେ ଟ୍ୟୁସନ୍ ଉପରେ ମଧ୍ୟ କଟକଣା ଜାରି ହୋଇଛି। ଏହାକୁ ଖିଲାପ କରୁଥିବା ବ୍ୟକ୍ତିଙ୍କ ଉପରେ କଡ଼ା ନଜର ରଖିବା ସହ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଉଛି।
ଆଜି ମଲ୍ ଗୁଡ଼ିକ ବନ୍ଦ କରିବା ପାଇଁ ପ୍ରଯୋଜନା ଚାଲିଛି। ବର୍ତ୍ତମାନ 5ଟି ମଲ୍ ବନ୍ଦ କରିଛୁ ଏବଂ ଏହା କାର୍ଯ୍ୟକାରୀ ଚାଲୁ ରହିବ। ସମସ୍ତ ମଲ୍ ଗୁଡ଼ିକୁ ବନ୍ଦ କରିବା ପାଇଁ ଯୋଜନା ରହିଛି। ଏହା ପୁଣି ସରକାରଙ୍କ ନିର୍ଦ୍ଦେଶ ପାଇଲା ପର୍ଯ୍ୟନ୍ତ ସମସ୍ତ ମଲ୍ ବନ୍ଦ ରହିବ।
ଯୋଉଠି ବି ଗ୍ୟାଦରିଂ ହେଉଛି କି ଯୋଉ ବି ସପିଂ ମଲ୍ରେ ଅଧିକା ଭିଡ଼ ହେଉଛି, ଆମେ ସେଠି ଚେଷ୍ଟା କରୁଛୁ କି ସେଠି ଭିଡ଼ ନ ହଉ ଏବଂ ସେଗୁଡ଼ାକ କ୍ଲୋଜ୍ ରହୁ କିଛି ଦିନ ପାଇଁ, ଟିଲ୍ the time ଲୋକ ସମୟ ଏଟଲିଷ୍ଟ ସେଟା ସେମିତି ସ୍ପ୍ରେଡ୍ ନ ହେବ। ତ ଏଥିପାଇଁ ଆମେ ପ୍ରିକସନ୍ ନେଉଛୁ। ଜିମ୍ ଗୁଡ଼ାକ, coaching institute plus shopping mall ଏସବୁ ଆମେ ବୁଲି ବୁଲିକି ଦେଖୁଛୁ ଏବଂ ସେଠି ଚେଷ୍ଟା କରୁଛୁ କି କଂଗ୍ରିଗେସନ୍ ଯେମିତି ନ ହଉ।